ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭୁବନେଶ୍ୱରରେ ପଡ଼ିଯାଇଛି ଆମର ବାର୍ଷିକ ଆନୁଆଲ୍ ଟେରାକୋଟା ଏକ୍ଜିବିସନ୍, ଯେଉଁଟାକି ୟୁନିଟ୍ 3ରେ, ଯେଉଁଟାକି ମୂର୍ତ୍ତିକା ମେଳା ପ୍ରତିବର୍ଷ ପଡ଼ିଥାଏ, ଏ ବର୍ଷ ମଧ୍ୟ ପଡ଼ିଛି। ତ ବୁଲିକି ଦେଖିବା କେମିତି କ'ଣ ରହିଛି। ତ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଆମେ ବାହାରିଥିଲୁ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଟାକି ଆପଣ ଜାଣିଥିବେ ୟୁନିଟ୍ 3ରେ। ତ ସେଇ ଜାଗାରେ ଦୁଇଟି ଯାକ ମେଳା ପଡ଼ିଛି, ଗୋଟେ ଆଦିବାସୀ ପରିଚୟ ମେଳା ଆଉ ଗୋଟେ ଆମର ଟେରାକୋଟା ଏକ୍ଜିବିସନ୍। ତ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମଧ୍ୟ ହସ୍ତତନ୍ତ ବୟନ ବିଭାଗ ଓଡ଼ିଶା ସରକାରଙ୍କର ବାର୍ଷିକ ଟେରାକୋଟା ପ୍ରଦର୍ଶନୀ 2025, ଯେଉଁଟାକି ମୂର୍ତ୍ତିକା ମେଳା। ତ ଏଇଠି ଲେଖା ହେଇଛି ମଧ୍ୟ କେତେ ତାରିଖରୁ କେତେ ତାରିଖ ରହିଛି, 13ରୁ 19 ତାରିଖ ଅକ୍ଟୋବର ପର୍ଯ୍ୟନ୍ତ ରହିଛି, ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3 ଭୁବନେଶ୍ୱର। ତ ଏଇଠି ମଧ୍ୟ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି, I love ମୂର୍ତ୍ତିକା, ଯେଉଁଠି ଆପଣ ସେଲ୍ଫି ଉଠାଇ ପାରିବେ। ତ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଷ୍ଟଲ୍ ଆସିଛି। ତ ଏଇଠି ଦେଖିପାରୁଥିବେ ଗୋଟେ ଷ୍ଟଲ୍ ଆସିଛି, ଯେଉଁଠି ଆପଣ ମାଟିର ଜିନିଷ ଦେଖିବେ। ତ ଯେଉଁ ଟେରାକୋଟା ମାନେ ମାଟିରେ ସବୁ ପ୍ରକାର ଆପଣ ଜିନିଷ ଦେଖିପାରିବେ। ତ ମାଟିରେ ଏଠି ବିଭିନ୍ନ ପ୍ରକାର ଜିନିଷ ଯେଉଁଟା ଆପଣ ଦେଖିପାରୁଥିବେ, ମାଟିର ଘଣ୍ଟି ଭଳିଆ ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ମୁଁ ଯେଉଁଟା ଦେଖାଉଛି ମାଟିର କପ୍। ତ ଏଇଠି ଦେଖନ୍ତୁ, ଆମର ଗାନ୍ଧିଜୀଙ୍କର ତିନୋଟି ମାଙ୍କଡ଼ ଯେଉଁ ଆଖି ବନ୍ଦ କରିଛନ୍ତି, ପାଟି ବନ୍ଦ କରିଛନ୍ତି, କାନ ବନ୍ଦ କରିଛନ୍ତି, ସେଇଟା ମଧ୍ୟ ଆପଣ ଘରେ ନେଇକି ସୁସଜ୍ଜିତ କରିପାରିବେ। ବଢ଼ିଆ ବଢ଼ିଆ ଜିନିଷ ସବୁ ମାଟିର ରହିଛି, ଯେଉଁଟା ଆପଣ ମାଟିର ଲଣ୍ଠନ ଦେଖିପାରୁଥିବେ, ମାଟିର ଯେଉଁ ପାତ୍ର ମଧ୍ୟ ଦେଖିପାରୁଥିବେ, ସେଇଟା ମଧ୍ୟ ଆପଣଙ୍କ ପାଖରେ ଦେଖିବା ପାଇଁ ମିଳିବ। ତ ଏଠି ମାଟିର କପ୍ ମଧ୍ୟ ରହିଛି, ମାଟିର ଜଗନ୍ନାଥଙ୍କ ମୂର୍ତ୍ତି, ଶୁଆ ରହିଛି, ତାପରେ କଳସୀ ରହିଛି ବିଭିନ୍ନ ପ୍ରକାର। ତାପରେ ଏପଟେ ଦେଖନ୍ତୁ ମାଟିର ଯେଉଁ ଆମର କୁମ୍ପି ରହିଛି। ତ ବହୁତ ବଢ଼ିଆ ବଢ଼ିଆ ଧୂଣା ଚୁଇଁ। ତ ଆପଣ ବହୁତ ସାରା ଜିନିଷ ପାଇବେ ଆଉ ପ୍ରାଇସ୍ ମଧ୍ୟ ବହୁତ କମ୍। ବିଶ୍ୱାସ କରନ୍ତୁ, 30 ଟଙ୍କା, 40 ଟଙ୍କା, 10 ଟଙ୍କାରୁ ଷ୍ଟାର୍ଟ କରିକି ମାନେ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି ଏଠି ଦେଖିପାରୁଥିବେ। ଆଉ ତାକୁ କଲରିଂ ମଧ୍ୟ ଏଇ ଜାଗାରେ କରାଯାଉଛି। ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ବହୁତ ସାରା ଷ୍ଟଲ୍ ବସିଛି ଯେଉଁଟା ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ମାଟିର ଯେଉଁ କଳସୀ ଗୁଡ଼ିକ ରହିଛି ଆଉ ତାକୁ ଯେଉଁ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ମାଟିର ପ୍ରଜାପତି ଦେଖନ୍ତୁ ଆପଣ ଘର ସଜାଇବା ପାଇଁ, ମୟୂର ଦେଖନ୍ତୁ ସ୍ପ୍ରିଙ୍ଗ ବାଲା, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି। ଦେଖନ୍ତୁ ମାଟିର ଛୋଟ ଛୋଟ ମୂର୍ତ୍ତି ମଧ୍ୟ ରହିଛି ଘର ଡେକୋରେଟିଭ୍ ପାଇଁ, ଆଉ ଆଇନା ଭଳିଆ ଯେଉଁ ଆକୃତିର ମଧ୍ୟ ରହିଛି। ଏଠି ଦେଖନ୍ତୁ ମାଟିର ବିଭିନ୍ନ ପ୍ରକାର ଖେଳନା ମଧ୍ୟ ରହିଛି, ଯେଉଁ ସିଟି ମାରିଲେ ବାଜିବ। ତାପରେ ମୟୂର ଦେଖନ୍ତୁ, ମୟୂରର ପାଲୁକ ମଧ୍ୟ ରହିଛି। ତ ବହୁତ ବଢ଼ିଆ ବଢ଼ିଆ କଢ଼େଇ ଦେଖିପାରୁଥିବେ, ବଟଲ ପାଖରୁ ସବୁ ପ୍ରକାର ଜିନିଷ ରହିଛି। ଏଠି ଦେଖନ୍ତୁ ମାଟିରେ ଯେଉଁ ରୋଷେଇ କରିବା ପାଇଁ ତାୱା ପାଖରୁ, ହାଣ୍ଡି ପାଖରୁ, ଆଉ ଯେଉଁ କଢ଼େଇ ପାଖରୁ ବିଭିନ୍ନ ପ୍ରକାର ଆପଣ ଏଠି ପ୍ରେସର କୁକର୍ ମଧ୍ୟ ଦେଖିପାରିବେ, ଧୂଣା ଚୁଇ, ସବୁ ପ୍ରକାର ଜିନିଷ ମାଟିରେ ମିଳୁଛି। ତ ମାଟିରୁ ଯେମିତି ଆପଣ ମାନେ ସମସ୍ତେ ଜାଣିଥିବେ, ମାଟି ହେଉଛି ମା, ମାଟିରୁ ହିଁ ସବୁ କିଛି ଜିନିଷ ହେଇପାରିବ। ତ ଏଇଠି ତାର ଉଦାହରଣ ଦେଖିପାରୁଥିବେ, ମାଟିରୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ ଜିନିଷ ସବୁ ବନାଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ଛୋଟ ଛୋଟ ଡଲ୍ ପାଖରୁ ଯେଉଁ ମାଆଙ୍କର ପାଦ, ତାପରେ ଦେଖିପାରୁଥିବେ ଆଗକୁ ଦୀପାବଳି ଆସୁଛି, ତା ପାଇଁ ଦୀପ ସବୁ। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ସୁସଜ୍ଜିତ କରାଯାଇଛି। ଆପଣ ଏଇଠି ଦେଖିପାରୁଥିବେ ପାଦ ମଧ୍ୟ ବନାଯାଇଛି। ଏଠି ଦେଖିପାରୁଥିବେ ମାଟିର ଚୁଲା ମଧ୍ୟ ରହିଛି, ଯେଉଁଟାକି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠେଇକି ନେଇପାରିବେ। ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି, 60 ଟଙ୍କା, 70 ଟଙ୍କା, 80 ଟଙ୍କା, 100 ଟଙ୍କା ଏମିତି କରି ରହିଛି। ତ ଏଇ ଭାଇଙ୍କ ପାଖରେ ଦେଖିପାରୁଥିବେ ମାଟିର ଗଣେଶଙ୍କର ମୂର୍ତ୍ତି ରହିଛି। ତା ସହିତ ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଡିଜାଇନର ରହିଛି। ଏଠି ଦେଖନ୍ତୁ ପୁରା ଘର ଡେକୋରେଟିଭ୍ ପାଇଁ ଯେଉଁ ମାଟିର କେତେ ସୁନ୍ଦର ଭାବରେ ଢାଞ୍ଚା ମଧ୍ୟ କରାଯାଇଛି, ଆଉ ତାକୁ କଲର୍ ଦେଲା ପରେ ସିଏ ମଧ୍ୟ ଆହୁରି ମନକୁ ମୁଗ୍ଧ କରୁଛି, ଆକୃଷ୍ଟ କରୁଛି, ୟାକୁ ନେଇକି ଘରେ ରଖିବା ପାଇଁ ଇଚ୍ଛା ମଧ୍ୟ ହେଉଛି। ତ ଦେଖିପାରୁଥିବେ ମାଟିରେ ଏତେ ସୁନ୍ଦର ଭାବରେ ଜିନିଷ ଗଢ଼ା ହୁଏ, ମୁଁ ପ୍ରଥମରୁ କେବେ ଜାଣିନଥିଲି, ଆଜି ପ୍ରଥମ ଥର ଦେଖିଲି। ଆପଣମାନେ ଯାଆନ୍ତୁ ଆଉ ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସିବ ଆପଣ କିଣିପାରିବେ। ତ ବହୁତ ସାରା ଷ୍ଟଲ୍ ବସିଛି, ମୁଁ ପ୍ରାୟ ଟ୍ରାଏ କରିବି ସବୁ କିଛି ଷ୍ଟଲ୍ ବୁଲିକି ଦେଖେଇବି, ଆଉ ଯେଉଁଠି ବହୁତ ଭଲ ଥିବ ସେଇଟା ମଧ୍ୟ ମୁଁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ଭାଇ ଜଣକ ଆମର ଏଠି ବନଉଛନ୍ତି ମଧ୍ୟ, କଲରିଂ କରୁଛନ୍ତି। ତ ଏଇ ଯେଉଁ ସବୁ ବନା ହେଇଛି ଦେଖିପାରୁଥିବେ, ସେପଟେ ଭାଇ ଜଣକ କଲରିଂ କରୁଛନ୍ତି। ତ ଏଠି ଦେଖନ୍ତୁ, ଏଠି ମଧ୍ୟ ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ କଣ୍ଢେଇ ପାଖରୁ ଛୋଟ ଛୋଟ ଘର ଡେକୋରେଟିଭ୍, ତା ସହିତ ଏଠି ଦେଖିପାରୁଥିବେ ଆମର ଯେଉଁ ବିଭିନ୍ନ ପ୍ରକାର ଉଳେଇକି ରଖିବା ପାଇଁ ସେସବୁ ରହିଛି। ତ ଏଇଠି ଦେଖନ୍ତୁ, ମୁଁ ଯେମିତି କହିଥିଲି କଲରିଂ କରାଯାଉଛି ବହୁତ ସୁନ୍ଦର ଭାବରେ ଦୀପ ଦନା ଭଳିଆ, ତ ତାକୁ କଲରିଂ କରାଯାଉଛି। ଆପଣମାନେ ଚାହିଁଲେ ଏଇସବୁ ମଧ୍ୟ ନେଇପାରିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଛୋଟ ଛୋଟ କଣ୍ଢେଇ ପାଖରୁ ବିଭିନ୍ନ ପ୍ରକାର ଛୋଟ ଛୋଟ ଚଢ଼େଇ, ତା ସହିତ ଏଠି ଦେଖିପାରୁଥିବେ ଗଣେଶଙ୍କର ମୂର୍ତ୍ତି, ବିଭିନ୍ନ ପ୍ରକାର ଛୋଟ ଛୋଟ ରାଜା ରାଣୀ।
ତାପରେ ବୋଟଲ ସବୁ ରହିଛି। ତ ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ରହିଛି। ତା ସହିତ ଏଠି ଦେଖିପାରୁଥିବେ ମାଟିର ବିଭିନ୍ନ ପ୍ରକାର ଜିନିଷ ରହିଛି।
ମାଟିରେ ଶଙ୍ଖ ଶଙ୍ଖ ଆଉ ଟିକେ ଜୋର ହୁଏ।
ତ ଯେମିତି ଆପଣ ଏଇଠି ଦେଖିଲେ, ଭାଇ ଜଣକ ଆମର ମାଟି ଶଙ୍ଖକୁ ବଜାଉଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ତାପରେ ଏଇଠି ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଷ୍ଟଲ୍ ରହିଛି, ଯେଉଁଠି ଆପଣ ଦେଖିବେ ବିଭିନ୍ନ ପ୍ରକାର ଫୁଲ କୁଣ୍ଡ ସବୁ ଯେଉଁ ରଖାଯାଏ, ସେଇଟା ମଧ୍ୟ ମାଟିରେ ତିଆରି। ଜଗନ୍ନାଥଙ୍କ ମୂର୍ତ୍ତି ରହିଛି। ତା ସହିତ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଷ୍ଟାଚୁ ରହିଛି। ତା ସହିତ ବିଭିନ୍ନ ପ୍ରକାର କପ୍, ଘଟି, ତାପରେ ଗ୍ଲାସ୍, ସବୁ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ। ଏଠି ଦେଖିପାରୁଥିବେ ମାଟିରେ ପାଣି କେମିତି କେତେ ସୁନ୍ଦର ଭାବରେ ଆସୁଛି। ତା ସହିତ ମାଟିରେ ଯେଉଁ ଘରେ ଆପଣ କାନ୍ଥରେ ଟାଙ୍ଗି ପାରିବେ ଆଉ ଆପଣ ଘରକୁ ଡେକୋରେଟିଭ୍ ମଧ୍ୟ କରିପାରିବେ। ଏଇସବୁ ଜିନିଷ ଯେଉଁ ବନା ହେଇଛି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷ ସବୁ। ଆଉ ତାକୁ ଏତେ ସୁନ୍ଦର ଭାବରେ ବନାଯାଇଛି, ୟାକୁ ବନେଇବା ପାଇଁ ବହୁତ ଟାଇମ୍ ଯାଇଥିବ। ଦେଖନ୍ତୁ, ପୁରା ନିପୁଣ ଭାବରେ ଏତେ ସୁନ୍ଦର କରାଯାଇଛି, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରୁଛି ମଧ୍ୟ। ତ ଏଇଠି ଦେଖନ୍ତୁ, ଆମର ଘର ଡେକୋରେଟିଭ୍ ଜିନିଷ ଲୋକମାନେ ମଧ୍ୟ କିଣୁଛନ୍ତି, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି ଫୁଲ ତଡ଼ା ରଖିବା ପାଇଁ, ତା ସହିତ ଯେଉଁ ବିଭିନ୍ନ ପ୍ରକାର ଘର ଡେକୋରେଟିଭ୍ ଜିନିଷ କରିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି। ଆଉ ପ୍ରାଇସ୍ ମଧ୍ୟ କମ୍। ଆପଣ ବିଶ୍ୱାସ କରନ୍ତୁ, ୟାର ପ୍ରାଇସ୍ ବହୁତ କମ୍, କାହିଁକିନା ଏସବୁ ମାଟିରେ ତିଆରି, ସେଥିପାଇଁ ପ୍ରାଇସ୍ କମ୍। ବହୁତ ସୁନ୍ଦର ଦେଖାହେଉଛି, ଆପଣଙ୍କୁ ଯେମିତି ଲାଗିବ ମାନେ ପୁରା ରିଏଲରେ ଯେମିତି ବଢ଼ିଆ ସୁନ୍ଦର ଦେଖାହେଉଛି। ସେପଟେ ସବୁ ସଜବାଜ କରି ରଖାଯାଇଛି, ଯେଉଁଗୁଡ଼ିକ କଲର୍ ଦିଆଗଲେ ଆହୁରି ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ ଛୋଟ ଛୋଟ ଡଲ୍ ସବୁ ବନାଯାଇଛି, ହାତୀକୁ ସବୁ ରଖାଯାଇଛି, କଲର୍ ଦିଆଯିବ। ତ ସେପଟ ସାଇଡ଼୍ରେ ଦେଖିଲେ ମୁଁ ଆପଣଙ୍କୁ ପୁରା ଦେଖେଇଦେଲି କେତେ ସାରା ଦୋକାନ ବସିଛି। ତ ଏପଟ ସାଇଡ଼୍ରେ ମଧ୍ୟ ଆହୁରି ଦୋକାନ ବସିଛି, ଯେମିତି ଛୋଟ ଛୋଟ କଣ୍ଢେଇ ଦେଖିପାରୁଥିବେ, ଛୋଟ ଛୋଟ ଆମର ରାଜା ରାଣୀ, ଆଦିବାସୀ ମଣିଷ, ସବୁ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ। ତା ସହିତ ଏଠି ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ମାନଚିତ୍ର ରହିଛି, ତାକୁ ଏଠି ପୁରା ମାଟିରେ ବନାଯାଇଛି। ତ ମାଟିରେ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ମଧ୍ୟ। ତ ତାହାରି ଭିତରେ ଗୋଟେ ଆପଣଙ୍କୁ ଯିବେ, ସେଠି ଗୋଟେ ଏକ୍ଜିବିସନ୍ ଟାଇପ୍ର ରହିଛି, ଯେଉଁଠି ଆପଣ ଦେଖିବେ ବିଭିନ୍ନ ପ୍ରକାର ମାଟିର ପାତ୍ର ଆମର ଯାହା ସବୁ ଥାଏ, ସେସବୁ ଜିନିଷ ଆପଣ ଦେଖିପାରିବେ। ତ ତାପରେ ଏଇଠି ଦେଖନ୍ତୁ, ଭାଇ ଜଣକ ସେଇଠି ବନଉଛନ୍ତି ପୁରା କେମିତି ମାଟିରେ ତିଆରି କରାଯାଏ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କେମିତି ବନାଯାଏ ମାଟିରେ ସବୁ ଜିନିଷ। ସେ ଭାଇ ଜଣକ ପୁରା ବନେଇକି ଏଇଠି ଦେଖାଉଛନ୍ତି। ସାଇଡ଼୍ରେ ଯେଉଁ ମ୍ୟାଡ଼ାମ୍ ଆଉ ଭାଇମାନେ ମଧ୍ୟ ବସିଛନ୍ତି, ସେମାନେ ମଧ୍ୟ ବନଉଛନ୍ତି। ତ କେତେ ସୁନ୍ଦର ଭାବରେ ବନା ହେଉଛି ଦେଖିପାରୁଥିବେ। ବନେଇ ସାରିଲା ପରେ ତାକୁ ପୁଣି ରଙ୍ଗ ଦିଆଯାଏ। ରଙ୍ଗ ଦେଇ ସାରିଲା ପରେ ତାର ମାନେ ଯେଉଁ ଆପଣ ଦେଖିଲେ ଯାହା ସବୁ ସେଇଠି ଥୁଆ ହେଇଛି, ତ ସେଇ ପ୍ରୋସେସ୍ରେ ହିଁ ବନାଯାଇଛି, ଠିକ୍ ଅଛି। ତ ଆପଣମାନେ ସେସବୁ ଜିନିଷ ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, କଢ଼େଇ ପାଖରୁ ହାଣ୍ଡା ପାଖରୁ ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। କଢ଼େଇ ସବୁ 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏମିତି କରି ରହିଛି। ଲଣ୍ଠନ ମଧ୍ୟ ରହିଛି। ତ ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ ଏଇ ଯେଉଁ ଆମର ମୂର୍ତ୍ତିକା ମେଳା ଯେଉଁ ରହିଛି, ଟେରାକୋଟା ଏକ୍ଜିବିସନ୍। ପର୍ସ ଭଳିଆ କୁମ୍ପି ରହିଛି, ତା ସହିତ ଆପଣ ଦେଖିପାରୁଥିବେ ଦୀପ ଜ୍ୟୋତି ମଧ୍ୟ ରହିଛି। ତ ସବୁ କିଛି ଜିନିଷ ରହିଛି। ଆପଣ ଯାଆନ୍ତୁ, ଥରେ ବୁଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଏଇ ଜାଗାରେ ଆମର ମୂର୍ତ୍ତିକା ମେଳା ବସିଥାଏ, ଯେଉଁଟାକି ଲୋକମାନେ ସମସ୍ତେ ଅପେକ୍ଷା କରିଥାନ୍ତି ମାଟିର ଜିନିଷ ନେବା ପାଇଁ। ତ ବହୁ ଜଣ ଲୋକ ନେଉଛନ୍ତି ମଧ୍ୟ, ଆମେ ମଧ୍ୟ କିଛି ଜିନିଷ ନେଇଥିଲୁ। ତ ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି, ଯେଉଁଠି ଆପଣ ଦେଖନ୍ତୁ ବୁଦ୍ଧଙ୍କର ଷ୍ଟାଚୁ ରହିଛି ବହୁତ ବଡ଼। ତ ତାପରେ ଏପଟେ ଦେଖନ୍ତୁ ଆପଣଙ୍କୁ ଫୁଲ କୁଣ୍ଡ, ତା ସହିତ ବିଭିନ୍ନ ପ୍ରକାର ଦେଖିପାରୁଥିବେ ଲାଇଟିଂ ମଧ୍ୟ, ମାନେ ମାଟିରେ ଆପଣ ଏମିତି ବନାଯାଇଛି। ତ ଏଇଠି ଯେଉଁ ଦେଖିପାରୁଥିବେ ଆମର ରଥ ରହିଛି, ୟାର ପ୍ରାଇସ୍ ରହିଛି 2500 ଟଙ୍କା ମାତ୍ର। ବିଶ୍ୱାସ କରନ୍ତୁ, ଆପଣ ଯଦି ଭାବୁଥିବେ ଏଇଟା କାଠରେ କିଣିବା ପାଇଁ ଯିବେ ତାହେଲେ କେତେ ପଇସା ପଡ଼ିବ, ବଟ୍ ମାଟିରେ ୟାକୁ ମାତ୍ର 2500 ଟଙ୍କାରେ ଆପଣଙ୍କୁ ମିଳିଯିବ। ତା ସହିତ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୀପ ରହିଛି, ଆଉ ଗଛ ରହିଛି, ଆଉ ବିଭିନ୍ନ ପ୍ରକାର ଯେଉଁ ଦୀପକୁ, କାହିଁକିନା ଆଗକୁ ଆମର ଆସୁଛି ଦୀପାବଳି, ସେଇଥିପାଇଁ ଦୀପର ବିଭିନ୍ନ ପ୍ରକାର ଡିଜାଇନ୍ ସବୁ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ। ପ୍ରାଇସ୍ ମଧ୍ୟ ବହୁତ କମ୍ ରହିଛି, ରିଜନେବୁଲ୍ ପ୍ରାଇସ୍ ରହିଛି। ଆପଣ ଯଦି ଚାହୁଁଛନ୍ତି ଆଣିବା ପାଇଁ ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘଟି ରହିଛି। ତାପରେ ଦେଖିପାରୁଥିବେ ଛୋଟ ଛୋଟ ବଗ ସବୁ କରାଯାଇଛି, ତା ସହିତ ବିଭିନ୍ନ ପ୍ରକାର ଷ୍ଟାଚୁ ମଧ୍ୟ କରାଯାଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କୁ। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଛୋଟ ଦୀପ ପାଖରୁ ବଡ଼ ଦୀପ ସବୁ କିଛି ରହିଛି। ତ ଏଇଠି ଦେଖନ୍ତୁ ଛୋଟ ଗଣେଶଙ୍କ ମୂର୍ତ୍ତି ରହିଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ଡଲ୍ର ମାନେ ସବୁ ଷ୍ଟାଚୁ ମଧ୍ୟ କରାଯାଇଛି, ତ ଯେଉଁଟାକି ବହୁତ ଆକର୍ଷିତ ମଧ୍ୟ ଲାଗୁଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ। କପ୍ ପାଖରୁ ହାଣ୍ଡା ପାଖରୁ ତାକୁ କଲର୍ ଯେଉଁ କରାଯାଇଛି ସେଇଟା ବହୁତ ବଢ଼ିଆ ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି। ଏଠି ଦେଖିପାରୁଥିବେ ଆପଣଙ୍କୁ ଲଣ୍ଠନ ଦେଖାଯିବ, ତାପରେ ବିଭିନ୍ନ ପ୍ରକାର ଡଲ୍ ଭଳିଆ ଦେଖାଯିବ, ଯେଉଁଟାକି ରାଜା ରାଣୀ, ତାକୁ କେତେ ସୁନ୍ଦର ଭାବରେ କଲର୍ କରାଯାଇଛି, ଯେଉଁଟା ଆପଣ ଘରେ ସଜେଇଲେ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି। ତ ଏଠି ମଧ୍ୟ ଆଉ ଗୋଟେ ଷ୍ଟଲ୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ସେଇ ଡିଜାଇନର କିଛି ରହିଛି। ଆଉ ଯେଉଁ ଆମର ଦୀପ ଦେଖିପାରୁଥିବେ, ଆଉ ସବୁ ବସିକି ରହିଛନ୍ତି, ତାଙ୍କ ହାତରେ ଦୀପ ରହିଛି। ତ ବହୁତ ସୁନ୍ଦର। ଆଉ ଏଇ ଯେଉଁ ଦେଖିପାରୁଥିବେ, ଏସବୁ ଦେଖିପାରୁଥିବେ ଚୁଲା ସବୁ, ଯେଉଁଟାକି ଆପଣ ରୋଷେଇ କରିପାରିବେ। ଗ୍ୟାସ୍ରେ ମଧ୍ୟ ଭାଇ ଜଣକ କହୁଥିଲେ ରୋଷେଇ କରିପାରିବେ। ବାସ୍ ଆପଣଙ୍କୁ ଅଳ୍ପ ଆଞ୍ଚରେ ଫାଷ୍ଟ 6-7 ଥର ଜଳାଇବା ପାଇଁ ପଡ଼ିବ, ତାପରେ ଆପଣ ଚଲେଇ ପାରିବେ, କାହିଁକିନା ଜୋର ଆଞ୍ଚ ଦେଲେ ସେ ଯେଉଁ ମାଟି ଯେଉଁ ପାତ୍ରଟି ଫାଟିଯିବ। ତ ଏଠି ଦେଖିପାରୁଥିବେ ହାତରେ ମଧ୍ୟ ଦୀପ ରହିଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଭାଇ ଜଣକ ଆଙ୍କୁଛନ୍ତି ମଧ୍ୟ, ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି ଦେଖିପାରୁଥିବେ। ତ ଏଠି ମଧ୍ୟ ଆଉ କିଛି ଡିଜାଇନର ରହିଛି, ଯେଉଁଟା ଆପଣ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ପଇଡ଼ ରହିଛି ତାକୁ, ଆଉ ଡଙ୍ଗା ମଧ୍ୟ ରହିଛି। ତ ପ୍ରାଇସ୍ ମଧ୍ୟ ବହୁତ ରିଜନେବୁଲ୍ ରହିଛି। ଆପଣ ବିଶ୍ୱାସ କରନ୍ତୁ, ମାଟିରେ ଯେଉଁ ସବୁ ତିଆରି ହେଇଛି ବହୁତ ବଢ଼ିଆ ଲାଗୁଛି। ତ ବୁଲାବୁଲି କରିସାରି ଆପଣଙ୍କୁ ଯଦି ଭୋକ ଲାଗିବ, ସାଇଡ଼୍ରେ ମଧ୍ୟ ବିଭିନ୍ନ ପ୍ରକାର ଫୁଡ଼୍ ଷ୍ଟଲ୍ ଲାଗିଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଲାଗିଛି। ପିଠା ପାଖରୁ ଆପଣଙ୍କୁ ଦହିବରା ସବୁ ପ୍ରକାର ଦେଖିପାରୁଥିବେ, ପିଠା ଆରିସା ରହିଛି, ତାପରେ ଆମର ସାତପୁରୀ, ତାପରେ ଆମର ଦହିବରା, ଚପ୍ ସେସବୁ ରହିଛି, ମୋମୋ, ସୁଇଟ୍ କର୍ନ ମଧ୍ୟ ରହିଛି। ଏଠି ଦେଖିପାରୁଥିବେ ଆପଣଙ୍କୁ ମାଲପୁଆ, କାକରା, ଚନ୍ଦ୍ରକାନ୍ତି ପିଠା ସବୁ ମିଳିଯିବ ଆପଣଙ୍କୁ। ତାପରେ ଚାଟ୍ ମଧ୍ୟ ମିଳିଯିବ, ତ ଆପଣ ସେସବୁ ମଧ୍ୟ ଖାଇପାରିବେ। ଏଠି ଦେଖିପାରୁଥିବେ ଏଠି ମଧ୍ୟ ପାଉଭାଜି ରହିଛି। ତ ସାଙ୍ଗମାନେ, ଶେଷରେ ଆମେ ଦେଖିଥିଲୁ ଏଠି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଠି ଦେଖିପାରୁଥିବେ ଝିଅ ପିଲାମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରିଥିଲେ, ଯେଉଁଠି ଆପଣ ଦେଖିପାରୁଥିବେ ମୋ ସମ୍ମୁଖରେ ବହୁତ ସୁନ୍ଦର ଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସବୁ ଅପଡ଼େଟ୍ ଦେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଆମ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।